ଯୁଦ୍ଧ ବନ୍ଦ କରିବେ ଟ୍ରମ୍ପ, ଶାନ୍ତି ଦୂତ ସାଜିବେ ଟ୍ରମ୍ପ। ସମ୍ଭାବ୍ୟ ତୃତୀୟ ବିଶ୍ୱଯୁଦ୍ଧ ରୋକିବାକୁ ସମସ୍ତ ପ୍ରକାର ଉଦ୍ୟମ କରିବେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ରୁଷ ୟୁକ୍ରେନ ଯୁଦ୍ଧ ବିରତି ସପକ୍ଷରେ ମତ ଦେଇ ଆସୁଥିବା ଟ୍ରମ୍ପ ପୁଣି ଥରେ ଏହି ପ୍ରସଙ୍ଗ ଦୋହରାଇଛନ୍ତି। ସେହିପରି ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟ ବନ୍ଦ ପାଇଁ ଉଦ୍ୟମ ହେବ ବୋଲି କହିଛନ୍ତି ଟ୍ରମ୍ପ। ଏହା ସହିତ ଅନ୍ୟ ଦେଶର ଯୁଦ୍ଧରେ ଆମେରିକା ଆଉ ଭାଗିଦାର ହେବାକୁ ଚାହୁଁନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ବିଶ୍ୱରେ ଯେକୌଣସି ସମୟରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇପାରେ ବୋଲି ଆଶଙ୍କା କରାଯାଉଥିବା ବେଳେ ଟ୍ରମ୍ପଙ୍କ ମନ୍ତବ୍ୟ ତଥା ତାଙ୍କ ନେତୃତ୍ୱରେ ଆମେରିକାର ଆଭିମୁଖ୍ୟ ଯୁଦ୍ଧ ବିରୋଧୀ ରହିବ ବୋଲି କହିଛନ୍ତି ଟ୍ରମ୍ପ। କେବଳ ସେତିକି ନୁହେଁ, ଆମେରିକାର ସୁରକ୍ଷା ପାଇଁ ବିଶାଳ ଆଇରନ୍ ଡୋମ୍ ନିର୍ମାଣ ସପକ୍ଷରେ ସେ ମତ ଦେଇଛନ୍ତି। ବିଦେଶୀ ମିସାଇଲ୍ ଆକ୍ରମଣରୁ ଆମେରିକାବାସୀଙ୍କୁ ସୁରକ୍ଷା ଦେବ ଏହି ଆଇରନ୍ ଡୋମ୍। ଆମେରିକା ଆକାଶକୁ ଆଇରନ୍ ଡୋମ୍ ସୁରକ୍ଷା କବଚ ଭଳି ଘୋଡ଼ାଇ ରଖିବ। ନିର୍ବାଚନ ପ୍ରଚାର ବେଳେ ମଧ୍ୟ ଏହି ପ୍ରତିଶ୍ରୁତି ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ନବନିର୍ବାଚିତ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଡକ୍ଟର ଦାସ, ଏବେ ଯେଉଁଭଳି ସ୍ଥିତି ପୁରା ବିଶ୍ୱରେ, କୋଉଠି ନା କୋଉଠି ସବୁବେଳେ ଆଶଙ୍କା କରାଯାଉଛି ତୃତୀୟ ବିଶ୍ୱଯୁଦ୍ଧ କୋଉ ବି ମୁହୂର୍ତ୍ତରେ ଆରମ୍ଭ ହୋଇପାରେ ଏବଂ ଏଇ ମୁହୂର୍ତ୍ତରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଦୋହରାଇଛନ୍ତି ଯେ ଯୁଦ୍ଧ ବନ୍ଦ କରିବାକୁ ସବୁ ପ୍ରକାର ପ୍ରୟାସ କରାଯିବ, ତୃତୀୟ ବିଶ୍ୱଯୁଦ୍ଧ ଯାହାର ଆଶଙ୍କା କରାଯାଉଛି ତାକୁ ଅଟକେଇବେ ଡୋନାଲ୍ଡ ଟ୍ରମ୍ପ, ଇଏ କୋଉଠି ନା କୋଉଠି ସାରା ବିଶ୍ୱକୁ ଟିକେ ଆଶ୍ୱସ୍ତ କରିଛି କି ଡକ୍ଟର ଦାସ? ଇଏ ଗୋଟେ ଟ୍ରମ୍ପଙ୍କର ଗୋଟେ ଅଭୟବାଣୀ ହୋଇଛି କି?
ଦେଖନ୍ତୁ, ମୁଁ ଟିକେ ଅଲଗା ଭାବରେ ଆପଣଙ୍କୁ ବୁଝେଇ ଦେବି। ଦେଖନ୍ତୁ, ପ୍ରାୟ 3 ବର୍ଷ କମ୍ପ୍ଲିଟ ହେବା ପାଇଁ ଯାଉଛି ୟୁକ୍ରେନ ଯୁଦ୍ଧକୁ ଏବଂ ଯଦି ତୃତୀୟ ବିଶ୍ୱଯୁଦ୍ଧର କୋଉ ଯଦି ବେଶୀ କୋଉଠି ସମ୍ଭାବନା ଥିଲା, ଯୋଉ ଜାଗାରେ ସାରା ବିଶ୍ୱ ଦୁଇ ଭାଗରେ ବିଭକ୍ତ ହେଇଥିଲା ଏବଂ ସେଇଟା ଆମେ ଦେଖିଛୁ କିଭଳି ଭାବରେ ଧ୍ରୁବୀକରଣ ହେଇଥିଲା ଏବଂ ସେଇଟା କେବଳ ଗୋଟେ ପ୍ରକାରର ରୁଷିଆ ତରଫରୁ ବାରମ୍ବାର ଧମକ ଦିଆଯାଉଥିଲା ନ୍ୟୁକ୍ଲିୟର ଯୁଦ୍ଧ ଏବଂ ତୃତୀୟ ବିଶ୍ୱଯୁଦ୍ଧ କଥା, କିନ୍ତୁ କୌଣସି ପ୍ରକାରର ମତେ ଲାଗୁନଥିଲା କି ଦୁଇ ପକ୍ଷର ଇଣ୍ଟରେଷ୍ଟ କୌଣସି ପ୍ରକାର ବିଶ୍ୱଯୁଦ୍ଧ ବା ନ୍ୟୁକ୍ଲିୟର ୱାର ଥିଲା। ଏବଂ ସେଇଥିପାଇଁ ସେଇଟା ଯଦିଓ ଆଶଙ୍କା ନିଶ୍ଚିତ ଭାବରେ ଥିଲା, ଯେକୌଣସି ସମୟରେ ଯୁଦ୍ଧର ଯଦି କୌଣସି ପ୍ରକାର ଘନଘଟା ଥାଏ, ସେ ସମୟରେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଆଶଙ୍କିତ ଥାଏ ସାରା ବିଶ୍ୱ କି କୌଣସି ପ୍ରକାରର ଭୁଲ ଭଟକାରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବା ସୂତ୍ରପାତ ନ ହଉ। ଠିକ ତା ସହିତ ଆପଣ ଯଦି ଟିକେ ଯିବେ ମଧ୍ୟପ୍ରାଚ୍ୟକୁ ଏବଂ ସେଥିରେ ଆପଣ ଗାଜା କଥା ଦେଖିବେ, ଗାଜାରେ ଯଦି କିଏ ଗାଜାର ଯୁଦ୍ଧ ଏବଂ ଇସ୍ରାଏଲର ବର୍ତ୍ତମାନ ସୁଦ୍ଧା ଯେଭଳି ଭାବରେ ତୁହାକୁ ତୁହା ଆକ୍ରମଣ କରୁଛି, ସେଥିପାଇଁ ଯଦି ସବୁଠୁ ବଡ ପୃଷ୍ଠପୋଷକତା କାହାର ଥାଏ, ସେ ହେଲା ଆମେରିକା। ଯଦି ଆମେରିକା କୌଣସି ପ୍ରକାର ଗାଜା ବା ଇସ୍ରାଏଲ ପକ୍ଷରୁ ତାର ଯୋଉ ସମର୍ଥନକୁ ଉଣା କରେ ବା ସେଥିରୁ ଟିକେ ସମର୍ଥନକୁ ଶିଥିଳ କରେ, ତାହେଲେ କୌଣସି ପ୍ରକାର ଯୁଦ୍ଧର ଆଶଙ୍କାକୁ ସେଠି ନିଶ୍ଚିତ ଭାବରେ ଏଡାଇ ଦିଆଯାଇପାରେ। ଏବଂ ରାଷ୍ଟ୍ରପତି ଭାବରେ ଯେଭଳି ଭାବରେ ସର୍ବୋଚ୍ଚ ଆମେରିକାନ ମିଲିଟାରୀର ସର୍ବୋଚ୍ଚ ନେତା ହେଲା ରାଷ୍ଟ୍ରପତି ଏବଂ
ଡକ୍ଟର ଦାସ, ଆପଣ ଯେମିତି କହୁଛନ୍ତି ଗୋଟେ ଆଶଙ୍କା ସମସ୍ତଙ୍କ ମନରେ ରହିଥିଲା ତୃତୀୟ ବିଶ୍ୱଯୁଦ୍ଧର, କିନ୍ତୁ ପ୍ରକୃତରେ ହେବ କି ନାହିଁ, କାରଣ ଇଏ ସାରା ବିଶ୍ୱ ପାଇଁ ଗୋଟେ ଡିଭାଷ୍ଟିଂ ହେଇଥାନ୍ତା। କିନ୍ତୁ ଟ୍ରମ୍ପଙ୍କ କଥା କୁହନ୍ତୁ ଡକ୍ଟର ଦାସ, ଯେତେବେଳେ ନିର୍ବାଚନ ପାଇଁ ପ୍ରଚାର ଚାଲିଥିଲା ସେତେବେଳେ ମଧ୍ୟ ସେ ଗୋଟିଏ ଆଭିମୁଖ୍ୟ ତାଙ୍କର ଥିଲା ଏବଂ ସେ ସେତେବେଳେ ମଧ୍ୟ କହୁଥିଲେ ଯେ ରୁଷ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିବେ। ଏବେ ମଧ୍ୟ ସେଇ ଆଭିମୁଖ୍ୟ ରଖିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ମଧ୍ୟପ୍ରାଚ୍ୟରେ ମଧ୍ୟ ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରୟାସ କରିବେ ଟ୍ରମ୍ପ। ତ ଇଏ ଡକ୍ଟର ଦାସ, ଇଏ ଯେଉଁ ଯୁଦ୍ଧ ବନ୍ଦ କରିବାର ପ୍ରତିଶ୍ରୁତି ସେତେବେଳେ ବି ଦେଇଥିଲେ, ଇଏ ହୁଏତ ଗୋଟେ ବଡ଼ ଫ୍ୟାକ୍ଟର ମଧ୍ୟ ହୋଇଛି ଟ୍ରମ୍ପଙ୍କର ବିଜୟରେ। କିନ୍ତୁ ବଡ଼ କଥା ହେଉଛି ଡକ୍ଟର ଦାସ, ପ୍ରକୃତରେ ସଫଳ ହେବେ କି ଟ୍ରମ୍ପ ଯୁଦ୍ଧକୁ ବନ୍ଦ କରିବା ପାଇଁ? ଆପଣ ମଧ୍ୟପ୍ରାଚ୍ୟ କଥା କୁହନ୍ତୁ ବା ରୁଷ ୟୁକ୍ରେନ ଯୁଦ୍ଧ କଥା କୁହନ୍ତୁ, ଟ୍ରମ୍ପ ଯଦି ବି ଏହା ଆଭିମୁଖ୍ୟ ଥାଏ, ସେ ସଫଳ ହେବେ କି ଡକ୍ଟର ଦାସ?
ଦେଖନ୍ତୁ, ଯୋଉଟା ମୁଁ କହିଲି ଯେ ମଧ୍ୟପ୍ରାଚ୍ୟ ସବୁଠୁ ସହଜ ବର୍ତ୍ତମାନ ଟ୍ରମ୍ପଙ୍କ ପାଖରେ, କାରଣ ଯୋଉ ମୁହୂର୍ତ୍ତରେ ସେ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦେବେ ଇସ୍ରାଏଲକୁ କୌଣସି ପ୍ରକାର ଶାନ୍ତି ଆଲୋଚନାକୁ ଆଗେଇବା ପାଇଁ, ସେ ନିଶ୍ଚିତ ଭାବରେ ସମ୍ଭବ। ଏବଂ ଚାରି ପାଖରେ ଆପଣ ଦେଖନ୍ତୁ, ଇଜିପ୍ଟ ଠାରୁ ଓମାନ ପର୍ଯ୍ୟନ୍ତ ବା ଏପଟରେ ଇରାନ ମଧ୍ୟ କୌଣସି ପ୍ରକାର ଏସ୍କାଲେସନ ଚାହୁଁନାହିଁ। ଆମେ ଜାଣିପାରିଲେ ଯେ ଯେଭଳି ଭାବରେ ଇରାନ ଏବଂ ଇସ୍ରାଏଲ ସାମ୍ନାସାମ୍ନି ହେଇଥିଲେ। ତେଣୁ କଥା ହଉଛି ଯେ ଯଦିଓ ସମସ୍ତେ ଗୋଟେ ପ୍ରକାର ବାହାସ୍ଫୋଟରେ ଦେଖିବାର ଆମେ ଅତୀତ ଦେଖିଛେ, କିନ୍ତୁ କଥା ହଉଛି କେହି ବି ଚାହୁଁନଥିଲେ ଗୋଟେ ଫୁଲ ଫ୍ଲେଜେଡ ୱାର ବା ଯାହାକୁ ଆପଣ କହିବେ ଏସ୍କାଲେସନକୁ ରିଜିନର ବା ସେ ଅଞ୍ଚଳର ବାହାରକୁ ଯାଇ ବିଶ୍ୱଯୁଦ୍ଧରେ।
ସାର୍, ରୁଷ ୟୁକ୍ରେନ ଯୁଦ୍ଧକୁ ବି ବନ୍ଦ କରିପାରିବେ କି ଡକ୍ଟର ଦାସ?
ଦେଖନ୍ତୁ, ରୁଷ ୟୁକ୍ରେନର କଥା ହେଲା, ଯଦି ଟ୍ରମ୍ପ ଗୋଟେ ପ୍ରକାରର ଦୁଇ ପକ୍ଷକୁ ଗ୍ରହଣୀୟ ଏବଂ ସମ୍ମାନ, ଯାହାକି ଗୋଟେ ପ୍ରକାର ହେଲା ଯଦି ଟେରିଟୋରି ଯୋଉଗୁଡ଼ିକ ୟୁକ୍ରେନର 2022 ଫେବୃଆରୀ ପରବର୍ତ୍ତୀ ସମୟରେ ଯୋଉ ଟେରିଟୋରିକୁ ରଷିଆ ଅଧିକୃତ କରିଛି ବା କବ୍ଜା କରିଛି, ଯଦି ସେଗୁଡ଼ିକୁ ରଷିଆ ଅଧୀନରେ ରହିବାକୁ ଦିଅନ୍ତି ଏବଂ ୟୁକ୍ରେନ ସେଥିରେ ଗୋଟେ ପ୍ରକାର ତା ସେଠି ମୁଣ୍ଡ ନେବାକୁ ବାଧ୍ୟ ହୁଏ, ତାହେଲେ ଏ ଯୁଦ୍ଧଟି ଯଦିଓ ହୁଏତ ଯୁଦ୍ଧ ସରିଯାଇପାରେ, କିନ୍ତୁ ସେଠି ଶାନ୍ତି ପ୍ରତିଷ୍ଠା ହେବାର ସମ୍ଭାବନା କ୍ଷୀଣ। ଏଇଥିପାଇଁ କାରଣ
କିନ୍ତୁ ଡକ୍ଟର ଦାସ, ଆପଣ ରୁଷ ୟୁକ୍ରେନ ଯୁଦ୍ଧ କଥା କୁହନ୍ତୁ ବା ମଧ୍ୟପ୍ରାଚ୍ୟ ଯୁଦ୍ଧ କଥା କୁହନ୍ତୁ, ଆମେ ସମସ୍ତେ ଜାଣିଛେ ଏବଂ ଅନେକ ଥର ପ୍ରସଙ୍ଗରେ ଆଲୋଚନା ମଧ୍ୟ କରିଛେ ଏବଂ ଏବେ ମଧ୍ୟ ଆପଣ କହିଲେ, ଇଏ ଯୁଦ୍ଧ ଆଗକୁ ବଢ଼ିବାରେ ଆମେରିକାର ଗୋଟେ ବହୁତ ବଡ଼ ଭୂମିକା ରହିଛି। ଆପଣ ୟୁକ୍ରେନ କଥା ଦେଖନ୍ତୁ, ୟୁକ୍ରେନକୁ ସବୁ ପ୍ରକାର ସହାୟତା ଯୋଗାଇ ଆସୁଥିଲା ବାଇଡେନ ପ୍ରଶାସନ, ସବୁ ପ୍ରକାର ସହାୟତା ଆମେରିକା ଯୋଗାଉଥିଲା ଏବଂ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ମଧ୍ୟ ଆମେରିକାର ଗୋଟେ ବଡ଼ ଭୂମିକା ରହିଛି। କିନ୍ତୁ ଏବେ ଟ୍ରମ୍ପଙ୍କର ଯେଉଁ ଆଭିମୁଖ୍ୟ ରହିଛି, ଲାଗୁଛି ଆପଣଙ୍କୁ ଟ୍ରମ୍ପ ପ୍ରଶାସନର ଆଭିମୁଖ୍ୟ ଗୋଟେ ଯୁଦ୍ଧ ବିରୋଧୀ ଆଭିମୁଖ୍ୟ ରହିବ ବୋଲି?
ଦେଖନ୍ତୁ, ଆମେ ଅତୀତରେ ମଧ୍ୟ ଦେଖିଛେ, ଆମେରିକା ଯାହା କହେ ହୁଏତ ସେଥିରେ କରିବାର ସେ ତାର ଯୋଉ ପ୍ରକାର ରେଜଲ୍ଟ ଆସେ ସେଟା ସବୁବେଳେ ଅଲଗା ହୁଏ। ଯେକୌଣସି ସେ ଡେମୋକ୍ରାଟିକ ପାର୍ଟିର ପ୍ରେସିଡେଣ୍ଟ ହୁଅନ୍ତୁ ବା ରିପବ୍ଲିକାନ ପାର୍ଟିର ପ୍ରେସିଡେଣ୍ଟ ହୁଅନ୍ତୁ, କଥା ହଉଛି ଯେ ଯୋଉ ଜାଗାରେ ଆମେରିକାର ନିଜର ସ୍ୱାର୍ଥ ବାଧାପ୍ରାପ୍ତ ହୁଏ, ସେ ଜାଗାରେ ନିଜେ ଯୁଦ୍ଧରେ ଘିଅ, ନିଆଁରେ ଘିଅ ଢାଳିବା ଭଳି କାମ କରେ। ଏବଂ ଦେଖିବାକୁ ବାକି ରହିଲା ଯୋଉ ଆମେରିକାର ଗୋଟେ ପ୍ରକାର ଯୋଉ ସ୍ଲୋଗାନ ଦେଇଛନ୍ତି "ମେକ୍ ଆମେରିକା ଗ୍ରେଟ୍ ଏଗେନ୍", ଯୋଉଟା 2016ରୁ 2020 ପର୍ଯ୍ୟନ୍ତ ଥିଲା, ଏବଂ ସେଟା କିଭଳି ଭାବରେ ଆମେରିକାକୁ ଗ୍ରେଟ୍ କରୁଛନ୍ତି ଶାନ୍ତି ଆଣିବା ଦ୍ଵାରା ବା ନିଜର ଯୋଉ ପ୍ରକାର ଆଧିପତ୍ୟକୁ ଅଧିକା ବଢେଇବା ବା ଯୋଉ ଅଛି ନାଟୋ ବା ଅନ୍ୟ ଯୋଉମାନେ ଆମେରିକାର ସହଯୋଗୀ ରାଷ୍ଟ୍ରମାନେ ଅଛନ୍ତି ତାଙ୍କୁ ସାଥିରେ ରଖି ବା ରଷିଆ ସହିତ ବନ୍ଧୁତାର ହାତ ବଢେଇ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ସେଟା ନିଶ୍ଚିତ ଭାବରେ ଗୋଟେ ପ୍ରକାର ମିଲିୟନ ଡଲାର କୋଶ୍ଚିନ୍। କଥା ହଉଛି ଯୁଦ୍ଧ ସେଇ ଜାଗାରେ ବନ୍ଦ ହୁଏ ଯୋଉ ଜାଗାରେ ଦୁଇ ପକ୍ଷ ଶାନ୍ତି ବା ବନ୍ଧୁତା ପାଇଁ ହାତ ବଢାଇବା ପାଇଁ ପ୍ରସ୍ତୁତ ଥାନ୍ତି। ଯଦି କୌଣସି ପ୍ରକାରର ସେଠି ଗୋଟେ ପ୍ରକାର ଅଭିସନ୍ଧିମୂଳକ ଭାବରେ
ଇଏ ଡକ୍ଟର ଦାସ, ଯେଉଁଭଳି ଭାବରେ ଟ୍ରମ୍ପ କହିଛନ୍ତି ଯେ ଅନ୍ୟ ଦେଶର ଯୁଦ୍ଧରେ ଆଉ ଆମେରିକା ମୁଣ୍ଡ ପୁରେଇବାକୁ ଚାହୁଁନାହିଁ ଏବଂ ଏକଥା ମଧ୍ୟ ପୂର୍ବରୁ ଟ୍ରମ୍ପ କହିଥିଲେ ଯେ ୟୁକ୍ରେନକୁ ଯେଉଁ ପ୍ରକାରର ସାମରିକ ସହାୟତା ଯୋଗାଇ ଦିଆଯାଉଛି, ରୁଷ ୟୁକ୍ରେନ ଯୁଦ୍ଧ କଥା ଯଦି ଆମେ କହିବା, ତାହେଲେ ୟୁକ୍ରେନକୁ ସେ ସାମରିକ ସହାୟତା ବନ୍ଦ କରାଯିବ। ତ କୋଉଠି ନା କୋଉଠି ଇଏ ଯେଉଁ ଆଭିମୁଖ୍ୟ ବର୍ତ୍ତମାନ ରଖୁଛନ୍ତି ଟ୍ରମ୍ପ, ଯେଉଁ ସବୁ ଘୋଷଣା କରୁଛନ୍ତି ଯେ ଅନ୍ୟ ଯୁଦ୍ଧରେ ଆଉ ମୁଣ୍ଡ ପୁରେଇବାକୁ ଚାହୁଁନି ଆମେରିକା, ଇଏ କୋଉଠି ନା କୋଉଠି ଆମେରିକାର ଅର୍ଥନୀତିକୁ ଆଉ ଟିକେ ସୁଦୃଢ଼ କରିବାକୁ ହେଉ, କାରଣ ଆମେରିକାର ମଧ୍ୟ ବହୁତ ଇଏ ହଉ ମାନେ ଖର୍ଚ୍ଚ କରିବାକୁ ପଡୁଥିଲା ଏଥିପାଇଁ। ଇଏ ସବୁକୁ ଦୃଷ୍ଟିରେ ରଖି ଏଭଳି ଗୋଟେ ନିଷ୍ପତ୍ତି ନେଇଥାଇ ପାରନ୍ତି ବୋଲି ଟ୍ରମ୍ପ କୁହାଯାଇପାରେ କି ଡକ୍ଟର ଦାସ?
ଦେଖନ୍ତୁ, ଅର୍ଥନୀତିର ଅଭିବୃଦ୍ଧି ହବ ନ ହବ ସେଇଟା ଯଦି ଆପଣ 2 ଦିନ ପୂର୍ବରୁ ଯୋଉ ଦେଖିଥିବେ, ଯୋଉ ଗୋଟେ ପ୍ରକାର ଷ୍ଟେଟମେଣ୍ଟ ରାଷ୍ଟ୍ରପତି, ନିର୍ବାଚିତ ରାଷ୍ଟ୍ରପତି ଟ୍ରମ୍ପ ଦେଇଥିଲେ କି ଯଦି ୟୁରୋପିଆନ ରାଷ୍ଟ୍ରମାନେ ଗ୍ୟାସ ଏବଂ ପେଟ୍ରୋଲିୟମ ପ୍ରଡକ୍ଟ ଆମେରିକା ଠାରୁ ଆମଦାନୀ ନ କରନ୍ତି, ତାହେଲେ ତାଙ୍କର ସମସ୍ତ ପ୍ରକାର ଟ୍ୟାକ୍ସ ବା ଟ୍ୟାରିଫ ରେଟକୁ ବଢେଇ ଦିଆଯିବ। ଯଦି ଏଭଳି କରନ୍ତି, ସେଇଟା ନିଶ୍ଚିତ ଭାବରେ ଲଙ୍ଗ ଟର୍ମରେ ଆମେରିକାର କ୍ଷତି ଆଣିବ। ଯଦି ଆପଣ ନିଜର ଯୋଉ ଇମ୍ପୋର୍ଟ ଏକ୍ସପୋର୍ଟର ବାଲାନ୍ସ କରିବା ପାଇଁ ଚାହୁଁଛନ୍ତି ଧମକ ଦ୍ଵାରା, ତାହେଲେ ସେଇଟା ଲଙ୍ଗ ଟର୍ମରେ ଆପଣଙ୍କୁ ଆସିଷ୍ଟ କରିବ ନାହିଁ, ସଷ୍ଟେନ କରିହେବ ନାହିଁ। କିନ୍ତୁ ଯଦି ଆପଣ ନିଶ୍ଚିତ ଭାବରେ ଗୋଟେ ଫ୍ରି ଟ୍ରେଡ ବା ଯେଭଳି ଭାବରେ ଆମର ସବୁ ଟ୍ରେଡ WTO under ଯୋଉ ସବୁ ଟ୍ରେଡର ବାତାବରଣ ସୃଷ୍ଟି ହେଇଛି ବା ଯୋଉ ଚୁକ୍ତିନାମା ହେଇଛି ସବୁ ରାଷ୍ଟ୍ରମାନଙ୍କ ସହିତ, ଯଦି ତାକୁ ସମ୍ମାନ ଦେଇ ନିଜ ରାଷ୍ଟ୍ରକୁ ଆଗକୁ ବଢାନ୍ତି ଏବଂ କଥା ହଉଛି ନିଶ୍ଚିତ ଭାବରେ ଏଇଟା ସାରା ବିଶ୍ୱ ପାଇଁ ଗୋଟେ ପ୍ରକାର ଶୁଭଙ୍କର ହବ ଯଦି ଆର୍ମସ ରିଡକ୍ସନ ଟ୍ରିଟି ସାରା ବିଶ୍ୱରେ କରାଯାଏ ଏବଂ ଆର୍ମସର ଯୋଉ ବା ଅସ୍ତ୍ରଶସ୍ତ୍ର ଉପରେ ଯୋଉ ଖର୍ଚ୍ଚ କରାଯାଉଛି, ଯୋଉଥିରେ କି କେବଳ ଅସ୍ତ୍ରଶସ୍ତ୍ର ବ୍ୟବସାୟୀ ମାନେ ହିଁ ଲାଭବାନ ହଉଛନ୍ତି ଲାଭ ଏବଂ ତାଙ୍କ ସେଥିରୁ ଯଦି ଖର୍ଚ୍ଚ କାଟ କରାଯାଏ, ତାହେଲେ ନିଶ୍ଚିତ ଭାବରେ ସାରା ବିଶ୍ୱର ମଙ୍ଗଳ ହେବ ଏବଂ ବିଶ୍ୱର ଶାନ୍ତି ପ୍ରତିଷ୍ଠା ପାଇଁ
ଏବଂ ଡକ୍ଟର ଦାସ, ଟ୍ରମ୍ପଙ୍କ କଥା ଯଦି ଆମେ କହିବା, ତାହେଲେ ସେ ୟୁକ୍ରେନକୁ ସାମରିକ ସହାୟତା ଯୋଗାଇ ଦିଆଯିବ ନାହିଁ, ଏକଥା ସେ ପୂର୍ବରୁ କହିସାରିଛନ୍ତି। ଏବେ ଯୁଦ୍ଧ ବନ୍ଦ କଥା କହୁଛନ୍ତି ଏବଂ ରୁଷ ଏଗେନଷ୍ଟରେ ଯେଉଁ ସବୁ ଡିଫେନ୍ସିଭ ମିସାଇଲ ବ୍ୟବହାର ହେଉଛି, ତାକୁ ମଧ୍ୟ ସେ ନିନ୍ଦା କରିଥିଲେ ଏବଂ ଇଏ ସବୁ ପରେ ପୁଟିନ ମଧ୍ୟ ରାଜି ହୋଇଛନ୍ତି ଟ୍ରମ୍ପଙ୍କ ସହିତ ଆଲୋଚନା କରିବା ପାଇଁ। ତ ଯେତେବେଳେ ଟ୍ରମ୍ପ ପ୍ରକୃତରେ ଶାସନ ଭାର ହାତକୁ ନେବେ, ତାଙ୍କର ପ୍ରଥମ କାମ ଏଇଆ ହିଁ ହେବ କି ଡକ୍ଟର ଦାସ, କି ରୁଷ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିବା ପାଇଁ ଗୋଟେ ବଡ଼ ପଦକ୍ଷେପ ନେବା, ଇଏ ଆଶା କରାଯାଇପାରେ କି ଡକ୍ଟର ଦାସ?
ଦେଖନ୍ତୁ, ନିଶ୍ଚିତ ଭାବରେ ସେ ହୁଏତ କିଛି ପଦକ୍ଷେପ ନେଇପାରନ୍ତି, କିନ୍ତୁ କଥା ହଉଛି କୌଣସି ପ୍ରକାରର ୟୁକ୍ରେନର ଇଣ୍ଟରେଷ୍ଟକୁ ଯଦି ସେଥିରେ ସାଲିସ କରାଯାଏ ଏବଂ ଯୋଉ ଅଞ୍ଚଳ ଯାହା ମୁଁ କହିଲି, ପ୍ରାୟ ଏକ ପଞ୍ଚମାଂଶ ଅଞ୍ଚଳ ବର୍ତ୍ତମାନ 2022 ଫେବୃଆରୀ ପରବର୍ତ୍ତୀ ସମୟରେ ରୁଷ ଅଧୀନରେ ଅଛି, ଯଦି ତା ଉପରେ ସାଲିସ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଟା ୟୁକ୍ରେନବାସୀଙ୍କ ପାଇଁ ଗୋଟେ ପ୍ରକାରର ଆତ୍ମସମର୍ପଣ କରିଲା ଭଳି ସ୍ଥିତି ହବ। ସେଥିପାଇଁ ସବୁଠୁ ବଡ କଥା ହଉଛି, ହୁଏତ ନାଟୋରୁ ୟୁକ୍ରେନକୁ ସାମିଲ ନ କରିବା ପାଇଁ ବା ନାଟୋର ଯୋଉ ଏକ୍ସପାନସନ ବା ସମ୍ପ୍ରସାରଣକୁ ବନ୍ଦ କରିବା ଦ୍ଵାରା ହୁଏତ ରଷିଆର କିଛି ମାତ୍ରାରେ ଗୋଟେ ପ୍ରକାର ଯୋଉ ରାଷ୍ଟ୍ରପତି ପୁତିନଙ୍କର ଗୋଟେ ପ୍ରକାରର ବଡ ଟାର୍ଗେଟ ଅଛି କି ନାଟୋର ଏକ୍ସପାନସନକୁ ବନ୍ଦ କରିବା, ହୁଏତ ସେଥିରେ କିଛି ମାତ୍ରା ଯଦି ପ୍ରଶମିତ, ତାଙ୍କର ଯୋଉ କ୍ରୋଧ ପ୍ରଶମିତ ହୁଏ, ହୁଏତ ତାହା କିଛି ମାତ୍ରାରେ ଶାନ୍ତି ପ୍ରତିଷ୍ଠା ପାଇଁ ରାସ୍ତା ଖୋଲିପାରେ।
ବିଲକୁଲ, ଶାନ୍ତି ପ୍ରତିଷ୍ଠା ପାଇଁ କଣ ବାର୍ତ୍ତା ଦେବେ ଟ୍ରମ୍ପ ଏବଂ କେଉଁଭଳି ଶାନ୍ତି ପ୍ରତିଷ୍ଠା କରିବେ, ଇଏ ବହୁତ ବଡ଼ ପ୍ରଶ୍ନବାଚୀ ଡକ୍ଟର ଦାସ। କିନ୍ତୁ ଯେଉଁଭଳି ଭାବରେ ବାରମ୍ବାର ଟ୍ରମ୍ପ କହୁଛନ୍ତି ଯେ ସିଏ ଶାନ୍ତି ଦୂତ ସାଜିବେ, ଯୁଦ୍ଧ ବନ୍ଦ କରିବେ, ସେ ରୁଷ ୟୁକ୍ରେନ ଯୁଦ୍ଧ ହେଉ ବା ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହେଉ, ସାରା ବିଶ୍ୱ କୋଉଠି ନା କୋଉଠି ଆଶ୍ୱସ୍ତ ହେଉଛି ଏବଂ ସମସ୍ତେ ଏହା ହିଁ ଚାହୁଁଛନ୍ତି ଯେ ଟ୍ରମ୍ପ ପ୍ରକୃତରେ ଗୋଟେ ଶାନ୍ତି ଦୂତ ସାଜି ଏଇ ଯୁଦ୍ଧ ସବୁକୁ ବନ୍ଦ କରନ୍ତୁ। କିନ୍ତୁ ଉଭୟ ପକ୍ଷର ସବୁ ଯୁଦ୍ଧରେ ଉଭୟ ପକ୍ଷର ଇଣ୍ଟରେଷ୍ଟକୁ ଗୁରୁତ୍ୱ ଦେଇ କେଉଁଭଳି ଭାବରେ ଟ୍ରମ୍ପ କ'ଣ ପଦକ୍ଷେପ ନେଇ ଯୁଦ୍ଧ ବନ୍ଦ କରିବେ ଏବଂ ଏଥିରେ କେତେ ଦୂର ସଫଳ ହେବେ, ଇଏ ମଧ୍ୟ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।